କରୋନା ମହାମାରୀ କାଳ ସାଜି ଥରକୁ ଥର ମାଡ଼ି ମାଡ଼ି ଆସୁଛି। ଯେତେ ଚେଷ୍ଟା କଲେ ବି ଇଏ ଯିବନି ଆଜ୍ଞା। ପାଉଁଶ ତଳ ନିଆଁ ଭଳି କୁହୁଳି କୁହୁଳି ଜଳୁଛି ଏ କରୋନା। କେମିତି ଯିବ ଆଜ୍ଞା? ଏ କଳିଯୁଗର ମଣିଷ ବାଟ ଭୁଲି ଅବାଟରେ ଚାଲିଲା, ଧର୍ମ ଭୁଲି ଅଧର୍ମ କଲା, ପୁଣ୍ୟକୁ ପର କରିଦେଇ ପାପରେ ମନ ବଳେଇଲା। ଘୋର କଳିକାଳ ଏବେ ନାଟ କରୁଛି ଆଜ୍ଞା। କାଳ ଭୈରବ ଡାକ ଦେବା ସମୟ ଆସି ପହଞ୍ଚିଗଲାଣି, ଆଉ ଲେଚ୍ଛ ସଂହାରିବା ସମୟ ଏବେ ଉପସ୍ଥିତ। ତଥାପି ଏ ମଣିଷ ବୁଝୁନି, ତଥାପି ସୁଧୁରୁନି ଏ କଳିଯୁଗ ମଣିଷ। କଳିଯୁଗର ପୁଅ ବାପା ମାଙ୍କୁ କହୁଛି, ବାପା ମାଙ୍କୁ ପଚାରୁଛି କଳିଯୁଗର ପୁଅ, ତମେ କିଏ? ମୋ ପାଇଁ ତମେ କ'ଣ କରିଛ? ଯଦି ମୋତେ ଦେଇପାରିବାର କ୍ଷମତା ତମର ନାହିଁ, ଯଦି ମୋତେ କିଛି ଦେଇପାରିବନି, ତାହେଲେ ମୋତେ ଜନ୍ମ କରୁଥିଲ କ'ଣ ପାଇଁ? ଏଇ କଥାଟା ଆଜ୍ଞା ବାପା ମାଙ୍କୁ ବହୁତ ବାଧେ। ଯେତେବେଳେ ପୁଅ ମୁହଁରୁ ଶୁଣନ୍ତି, ମୋତେ କ'ଣ ପାଇଁ ଜନ୍ମ କରୁଥିଲ, ଜାଣିପାରୁନି ପୁଅ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସହି, କେତେ ଓଷା ବ୍ରତ କରି ସେ ପୁଅଟିଏ ପାଇଛନ୍ତି, ତତେ ପାଇଛନ୍ତି ସେମାନେ। ଏ କଥା ବାପାଙ୍କୁ ବହୁତ ବାଧେ, ବହୁତ ବାଧେ ବାପାଙ୍କୁ। ବାପା କାନ୍ଦନ୍ତି। ବାପା ଯେତେବେଳେ କାନ୍ଦନ୍ତି ନା, କବାଟ କିଳି ଗୁମୁରି ଗୁମୁରି କାନ୍ଦନ୍ତି। ସମସ୍ତେ ଶୋଇଗଲା ପରେ ରାତି ଅଧରେ ବାପା କାନ୍ଦନ୍ତି। ଏଇ ହଉଛି ବାପା। ସେଇଥିପାଇଁ ତ ବାପାଙ୍କ ଲୁହ ସମସ୍ତେ ଦେଖିପାରନ୍ତିନି। ଆରେ ଯୋଉ ବାପା ଦେଇ ଦେଇ କାଙ୍ଗାଳ ହେଇଯାଇଛି, ତାକୁ ପଚାରୁଛ ମୋ ପାଇଁ ତମେ କଣ କରିଛ? ମୁଣ୍ଡ ଝାଳକୁ ତୁଣ୍ଡରେ ମାରି, ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଯୋଉ ପୁଅ ପାଇଁ ସେ ଏତେ କଲା, ତାକୁ ପଚାରୁଛୁ ମୋ ପାଇଁ ତମେ କଣ କରିଛ, ମତେ କଣ ପାଇଁ ଜନ୍ମ କରୁଥିଲ? ଆରେ ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ତତେ ଜନ୍ମ ଦେଲା, ଥନ ଭାଙ୍ଗି ଯୋଉ ମା କ୍ଷୀର ଦେଲା, ନିଜେ ଉପାସରେ ରହି ତତେ ଖାଇବାକୁ ଦେଲା, ଛୋଟରୁ ବଡ଼ କଲା, ଆଜି ମୁଣ୍ଡକୁ ହାତ ପାଇଗଲା ପରେ ଭାରିଜା ବୁଦ୍ଧିରେ ପଡ଼ି ବାପା ମାଙ୍କୁ ନିନ୍ଦା କରୁଛୁ। ଏ ସଂସାରରେ କାଳ ରୂପୀ ରାକ୍ଷସ ପ୍ରବେଶ କରିଯାଇଛି ସମସ୍ତଙ୍କ ଭିତରେ। ସେଥିପାଇଁ ତ ନାନା ପ୍ରକାର ବିଭ୍ରାଟ ଦେଖାଦଉଛି ଆଜ୍ଞା। କରୋନା ରୂପୀ ମହାମାରୀ ଥରକୁ ଥର ମାଡ଼ି ମାଡ଼ି ଆସୁଛି। ଯେତେ ଚେଷ୍ଟା କଲେ ବି ଏ ଯିବନି ଆଜ୍ଞା। କାହିଁକି ନା ସେଇ ମା ଆଖିର ଲୁହ, ସେଇ ବାପା ଆଖିର ଲୁହ ଆଜି କରୋନା ରୂପରେ ସମସ୍ତଙ୍କୁ ଘାଣ୍ଟୁଛି। ତେଣୁ ଯେଉଁ ବାପା ମାଙ୍କୁ ଆମେ ହତାଦର କରିଛନ୍ତି, ପୁଅ ହୋଇ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କରିନାହାନ୍ତି, ଆଜି ଆମେ ଭୋଗ କରିବାନି ତ ଆଉ କିଏ ଭୋଗ କରିବ? ଏବେ ବି ସମୟ ଅଛି ଆଜ୍ଞା, ଶପଥ କରିବା, ବାପା ମାଙ୍କ ଆଖିରେ କେବେ ଲୁହ ଦବାନି। ଆଉ କଣ କରିବା ନା ସମାଜ ସେବା କରିବା, ସାଧୁ ସନ୍ଥ ବାଣୀ ମାନିବା, ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦେବା। ତାପରେ ଦେଖିବେ ଏଇ କଳିଯୁଗ ଅଧାରୁ ସତ୍ୟ ଯୁଗର ଆରମ୍ଭ ହେଇଯିବ। ଯୋଉ ସତ୍ୟ ଯୁଗରେ ତମକୁ ସ୍ଥାନ ଦେଇପାରନ୍ତି ସେଇ ଜଗନ୍ନାଥ।